ଏୟାରଫୋର୍ସ ଡାକ୍ତରଙ୍କୁ ବି ଛାଡ଼ିଲେନି ଅଦୃଶ୍ୟ ଠକ। ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବାକୁ କହି ଲଗାଇଲେ ଚୂନ। 10 ମିନିଟ୍ ଭିତରେ ନେଇଗଲେ 1,46,000 ଟଙ୍କା। ଦୁଇଟି କାର୍ଡର ଓଟିପି ମାଗି ଉଠାଇ ନେଲେ ଟଙ୍କା। ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ କଲେ ଡାକ୍ତର। ଚନ୍ଦ୍ରଶେଖରପୁର ଅଞ୍ଚଳରେ ରୁହନ୍ତି ଡାକ୍ତର ବିକେ ଜେନା।
ମେସେଜ ଆସିଥିଲା ଯେ ତୁମର electrical bill payment has not been credited, so you pay the bill. କିନ୍ତୁ 1 ରୁପି କରୁ କରୁ ସେ ଗୋଟେ ଆସିଲା, ତାର OTP ଆସିଲା। ଦେଇ କହିଲା, ଏଇ କାର୍ଡ଼ଟା ହେଉନି ଆଜ୍ଞା, ଅସୁବିଧା ହେଉଛି, ଏହା ହେଉଛି, ତାହା ହେଉଛି। ତାପରେ ଫେର ଆଉ ଥରେ, ତାପରେ ଫେର କଲି। ଏମିତି 48,500 plus 25,000, ଦୁଇଟା ଯାକ ସେଇଆ। ତାପରେ ଆମେ ସାଇବର କ୍ୟାବ୍ ଇମିଡ଼ିଏଟଲି ସନ୍ଧ୍ୟା ପୁଣି ମୁଁ ପୋଲିସ ଷ୍ଟେସନ ଗଲି। ଆଉ ଏଇ କଣ୍ଡିସନରେ କିନ୍ତୁ ସମସ୍ତଙ୍କୁ ସାବଧାନ ହେବା ଉଚିତ, କେବେ ବି ଏମିତି କାହାକି ବିଲିଭ୍ କରିବନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ପୁଣି ଥରେ ସାଇବର ଠକ ମାତିଛନ୍ତି ଏବଂ ଏଥର ଜଣେ ବରିଷ୍ଠ ଡାକ୍ତରଙ୍କୁ ଟାର୍ଗେଟ କରାଯାଇଛି। ସେ ବି ଏୟାରଫୋର୍ସର ଡାକ୍ତର। 10 ମିନିଟ୍ ଭିତରେ 1,46,000 ଟଙ୍କା ଲୁଟ୍ ହୋଇଛି। ପୁରା ଘଟଣାକ୍ରମ କ'ଣ ଥିଲା ସ୍ନିଗ୍ଧ?
Superfast news coverage powered by Airtel. ଦେଖନ୍ତୁ ଏଲିନା, ଏବେ ଅଦୃଶ୍ୟ ଠକଙ୍କ ଟାର୍ଗେଟରେ ସିନିୟର ସିଟିଜେନ୍। ଆପଣ ଦେଖନ୍ତୁ, ଆଜି ଜଣେ ସାଇବର ଥାନାରେ ଜଣେ ଅବସରପ୍ରାପ୍ତ ସେନାର ଡାକ୍ତର, ଯେ ଏୟାରଫୋର୍ସର ଡାକ୍ତର ଯିଏ ଅଛନ୍ତି ଚନ୍ଦ୍ରଶେଖରପୁର ଅଞ୍ଚଳରେ, ସେ ଆଜି ସାଇବର ଥାନାରେ ମାମଲା କରିଛନ୍ତି ବା ସାଇବର ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବକେୟା ଇଲେକ୍ଟ୍ରିକ୍ ବିଲ୍ ପଇଠ କରିବାକୁ କହିକି 1,46,000 ଟଙ୍କା ଠକେଇ କରିଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଏବଂ ସେ କହିବା କଥା, ବାରମ୍ବାର ତାଙ୍କୁ ମେସେଜ କଲେ ସାଇବର ଠକ, ବାରମ୍ବାର ଫୋନ୍ ମଧ୍ୟ କରିଥିଲେ ଏବଂ କହିଥିଲେ ଏବଂ ଡରାଇଥିଲେ ମଧ୍ୟ ଯେ ରାତିରେ ଇଲେକ୍ଟ୍ରିକ୍ କଟିଯିବ ଏବଂ ଖୁବ୍ ଶୀଘ୍ର ସେମାନେ ପଇସା ପଇଠ କରିବାକୁ ମଧ୍ୟ କହିଥିଲେ। ଏବଂ ଯେହେତୁ ସେନା କର୍ମଚାରୀ ଜଣକ ଯେତେବେଳେ ସେ ତାଙ୍କର OTP ଦେଇ ଦେଇଛନ୍ତି ସାଇବର ଠକଙ୍କୁ, ପରବର୍ତ୍ତୀ ସମୟରେ 10 ସେକେଣ୍ଡରେ ପ୍ରାୟ 4ଟି କିସ୍ତିରେ 1,46,000 ଟଙ୍କା ପୁରା ଗାୟବ କରିଦେଇଥିଲେ, ଆକାଉଣ୍ଟରୁ ପୁରା ଖାଲି କରିଦେଇଥିଲେ। ଏନେଇ ଯେତେବେଳେ ଅବସରପ୍ରାପ୍ତ ସେନା କର୍ମଚାରୀ ଜଣକ ଯେତେବେଳେ ସାଇବର ଥାନାରେ ମାମଲା କରିଛନ୍ତି, ତେବେ ସାଇବର ଥାନା ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି, କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, କେତେ ଟଙ୍କା ଯାଇଛି। ଯେଉଁ ସେନା ଜଣକ କହିଛନ୍ତି ଯେ ଦୁଇଟି ଆକାଉଣ୍ଟରୁ ଟଙ୍କା ଯାଇଛି, ତେବେ ଦୁଇଟି ଆକାଉଣ୍ଟରୁ ସାଇବର ଠକଙ୍କର କେତୋଟା ଆକାଉଣ୍ଟକୁ ଟଙ୍କା ଯାଇଛି, ସେସବୁ ନେଇକି ଖୋଲତାଡ଼ ଆରମ୍ଭ କରିଛି। ଏପଟେ ସେନା ଅଧିକାରୀ ଜଣକ କହିଛନ୍ତି, ଯଦି କାହାର ଏଇଭଳି କୌଣସି କଲ୍ ଆସୁଥାଏ, ସେ ସିଧାସଳଖ ବିଦ୍ୟୁତ କର୍ମଚାରୀଙ୍କ ସହିତ କିମ୍ବା ବିଦ୍ୟୁତ ଅଫିସରେ ଯାଇକି ଯୋଗାଯୋଗ କରନ୍ତୁ। କାହାରି ଏଇଭଳି ପ୍ରଲୋଭନରେ ଫସନ୍ତୁ ନାହିଁ କିମ୍ବା କାହାରି କଥାରେ ଏଭଳି ଫସନ୍ତୁ ନାହିଁ। ସେ ମଧ୍ୟ ଅନ୍ୟମାନଙ୍କୁ ଅପିଲ କରିଛନ୍ତି, ଯଦି ଏଇଭଳି କୌଣସି କଲ୍ କିମ୍ବା ମେସେଜ ଆସୁଥାଏ କୌଣସି ବ୍ୟକ୍ତିଙ୍କ ପାଖକୁ, ତାହେଲେ ଦୂରେଇ ରୁହନ୍ତୁ ଏବଂ ସଚେତନତା ରୁହନ୍ତୁ। ଯଦି କଲ୍ ଆସୁଛି, ସିଧାସଳଖ ସାଇବର ଥାନାର ଦ୍ୱାରସ୍ଥ ହେବା ପାଇଁ ସେ ମଧ୍ୟ କହିଛନ୍ତି, ଅପିଲ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କ କଥା ଅନ୍ୟମାନଙ୍କ ପାଖରେ ପହଞ୍ଚିବ।
ଇଏ ସ୍ନିଗ୍ଧ, ଏ ପୁରା ଘଟଣାକୁ ସାଇବର ସେଲ୍ କେତେ ଗୁରୁତର ସହ ନେଇଛି ଏବଂ କ'ଣ କହୁଛି ପୋଲିସ ଯେ ପ୍ରକୃତରେ ଏଇ ଟଙ୍କା ପୁଣି ଥରେ ରିକଭର ହେବା ବା ଫେରି ପାଇବା କେତେ ଦୂର ସମ୍ଭବ?
ଦେଖନ୍ତୁ, ଯେହେତୁ ଅଦୃଶ୍ୟ ଠକଙ୍କ ଆକାଉଣ୍ଟକୁ ଟଙ୍କା ପଳେଇ ଯାଇଛି ବା ଟଙ୍କା ନେଇଯାଇଛନ୍ତି ଅଦୃଶ୍ୟ ଠକ, ସେଥିପାଇଁ ସେମାନଙ୍କ ଠାରୁ ପଇସା ରିକଭର କରିବା ସେଇଟା ସାଇବର ପୋଲିସ ବା ସାଇବର ଥାନାର କାମ ରହିଛି ବା ସେଥିପାଇଁ ଏକ ପ୍ରୋସେସ୍ ରହିଥାଏ। ଯେଉଁ ଆକାଉଣ୍ଟକୁ ଯାଇଥାଏ ଟଙ୍କା ବା ସାଇବର ଠକଙ୍କର ଆକାଉଣ୍ଟକୁ ଯାଇଥାଏ ଟଙ୍କା, ସେଟାକୁ ସାଇବର ଥାନା ପକ୍ଷରୁ ଫ୍ରିଜ୍ କରାଯାଏ ବା ସେଟାକୁ ନୋଟିସ୍ କରାଯାଏ ବା ଅପିଲ କରାଯାଏ। କିନ୍ତୁ ସେଇ କଥା ପ୍ରୋସେସ୍ ରହିଛି, ସେଇ ପ୍ରୋସେସ୍ ମଧ୍ୟ ସାଇବର ଥାନା ପକ୍ଷରୁ କରାଯାଇଛି। ତେବେ ଅପେକ୍ଷା ରହିଲା ଏଇ ସେନା କର୍ମଚାରୀଙ୍କର ଟଙ୍କା କେବେ ଫେରୁଛି ଏବଂ ସେନା କର୍ମଚାରୀ କେଉଁଭଳି ଭାବରେ ଟଙ୍କା ପାଉଛନ୍ତି ଏବଂ ସାଇବର ଥାନା ପକ୍ଷରୁ ତାଙ୍କୁ କେଉଁଭଳି ଭାବରେ ସାହାଯ୍ୟ ସହଯୋଗ ଲୋଡ଼ାଯାଉଛି, ନିଶ୍ଚିତ ଭାବରେ ସେଟାକୁ ଦେଖିବାକୁ ବାକି ରହିଲା। କିନ୍ତୁ ଖାଲି ସେନା କର୍ମଚାରୀ ନୁହନ୍ତି, ଅନେକ ଲୋକଙ୍କୁ ଏଇଭଳି ସାଇବର ଠକ ଜାଲ ବିଛାଉଛନ୍ତି ଏବଂ ଯେଉଁଭଳି ଭାବରେ ମିଠା ମିଠା କଥା କହିକି ଲୋକମାନଙ୍କୁ, ସିନିୟର ସିଟିଜେନ ମାନଙ୍କୁ ଯେଉଁଭଳି ଭାବରେ ସାଇବର ଜାଲରେ ଫସାଉଛନ୍ତି। ଯେତେବେଳେ ସାଇବର ଠକଙ୍କ ଜାଲରେ ଯେତେବେଳେ ସିନିୟର ସିଟିଜେନ ମାନେ ପଡ଼ିଯାଉଛନ୍ତି, ସେ ପୁରା ଆଖି ପିଛୁଳାକେ ପୁରା ଆକାଉଣ୍ଟକୁ ଖାଲି କରିଦେଉଛନ୍ତି। ନିଶ୍ଚିତ ଭାବରେ ସାଇବର ଥାନାରେ ମାଳ ମାଳ ମାମଲା ରହିଛି। ତେବେ ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବ ମାସରେ ଆପଣ ଦେଖନ୍ତୁ, ଅଗଷ୍ଟ ମାସରେ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ଠକେଇ କରି ନେଇଛନ୍ତି ଖାଲି ଖୋଦ ଏଇ ରାଜଧାନୀରୁ। ତେବେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ସଚେତନତା କରୁଛି।
ବିଲକୁଲ ସ୍ନିଗ୍ଧ, ରାଜଧାନୀରେ ସାଇବର ଠକେଇ ମାମଲା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଇଏ ଯୋଉ ଡାକ୍ତର ଯିଏ ବର୍ତ୍ତମାନ ଠକାମିର ଶିକାର ହୋଇଛନ୍ତି, ଏୟାରଫୋର୍ସର ଡାକ୍ତର, ତାଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି?
କ'ଣ କହୁଛନ୍ତି ସେ, ପ୍ରକୃତରେ ଓଟିପି କାହିଁକି ଦେଲେ? କାରଣ ଦେଖନ୍ତୁ, ଏବେ ତ ଗୋଟେ ଡ୍ରାଇଭ୍ ଚାଲିଲାଣି, ଅନେକ ସଚେତନତା ମଧ୍ୟ କରାଯାଉଛି ସାଇବର ସେଲ୍ ତରଫରୁ, ପୋଲିସ ତରଫରୁ ମଧ୍ୟ ସଚେତନ କରାଯାଉଛି। ତା ସତ୍ତ୍ୱେ ଲୋକମାନେ ଜାଣିପାରୁନାହାନ୍ତି, ଅଜଣା ଲୋକଙ୍କୁ ନିଜର ଓଟିପି ବତାଇ ଦେଉଛନ୍ତି, ଯାହାଫଳରେ ଠକାମି ବଢ଼ିବାରେ ଚାଲିଛି। କ'ଣ କହୁଛନ୍ତି ଡାକ୍ତର, ଓଟିପି କାହିଁକି ଦେଲେ? ଏବଂ ସେକେଣ୍ଡ କଥା, ଯେଉଁ 1,46,000 ଟଙ୍କା ତାଙ୍କର କଟିଛି, ଏକାଥରକେ ଆକାଉଣ୍ଟରୁ କଟିଛି ନା କିସ୍ତି ୱାଇଜ୍ କଟିଛି? ଇଏ ପ୍ରକୃତରେ କ'ଣ କହୁଛନ୍ତି ସେ, ସ୍ନିଗ୍ଧ?
ଦେଖନ୍ତୁ ଏଲିନା, ଯେତେବେଳେ ଆମେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ, ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ଯେତେବେଳେ ସେ ତାଙ୍କୁ ରାତିରେ ଫୋନ୍ ଆସିଥିଲା, ମେସେଜ ଆସିଥିଲା ଯେ ରାତିରେ ତାଙ୍କର ଇଲେକ୍ଟ୍ରିକ୍ କାଟ ହେଇଯିବ, ତାଙ୍କର ଯେତେ ଶୀଘ୍ର ସେ ତାଙ୍କର ବିଦ୍ୟୁତ ବିଲ୍ ପଇଠ କରିବାକୁ କୁହାଯାଉଛି, ଯେତେବେଳେ ଡରି ଯାଇଥିଲେ ସେନା କର୍ମଚାରୀ ଜଣକ ଏବଂ ଯେଉଁ କଥା ସେମାନେ ସେ ଜାଣିନଥିଲେ ଯେ ସାଇବର ଠକ ତାଙ୍କୁ କଲ୍ କରୁଛନ୍ତି, ସେ ବିଶ୍ୱାସ କରିଥିଲେ ଯେ କୌଣସି ବିଦ୍ୟୁତ କର୍ମଚାରୀ କିମ୍ବା ବିଦ୍ୟୁତ ଅଫିସରୁ ତାଙ୍କୁ କଲ୍ ଆସିଥାଇପାରେ, ସେ ବିଶ୍ୱାସ କରି ଯାଇଥିଲେ। ଯେଉଁ ବିଶ୍ୱାସର ସହଜ ମାନେ ଯେଉଁଭଳି ଭାବରେ ବିଶ୍ୱାସର ଇଏ କରିକି ଯେଉଁ ସାଇବର ଠକମାନେ ଏଭଳି ଟଙ୍କା ନେଉଛନ୍ତି, ସେ ପରବର୍ତ୍ତୀ ସମୟରେ ଜାଣିଲେ ଏବଂ ଚାରୋଟି କିସ୍ତିରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ତାଙ୍କର ଦୁଇଟି ଆକାଉଣ୍ଟ ଥିଲା, ଯେଉଁ ଦୁଇଟି ଆକାଉଣ୍ଟରୁ ପୁରା ଖାଲି କରିଦେଇଥିଲେ, ଚାରୋଟି କିସ୍ତିରେ ପୁରା 1,46,000 ଟଙ୍କା ଚୂନ ଲଗାଇଥିଲେ ସାଇବର ଠକ। ତେବେ ନିଶ୍ଚିତ ଭାବରେ ସେ ଅନ୍ୟମାନଙ୍କୁ ଅପିଲ କରିଛନ୍ତି, ଯଦି ସେଇଭଳି ବିଦ୍ୟୁତ ବିଲ୍ ପଇଠ କରିବାକୁ କଲ୍ କିମ୍ବା ମେସେଜ ଆସୁଛି, ନିକଟସ୍ଥ ବିଦ୍ୟୁତ ଅଫିସରେ ଯାଇକି ଯୋଗାଯୋଗ କରିବାକୁ ସେ ମଧ୍ୟ ଅପିଲ କରିଛନ୍ତି ଏବଂ ସାଇବର ଥାନାରେ ଦ୍ୱାରସ୍ଥ ହେବାକୁ ମଧ୍ୟ ଅପିଲ କରିଛନ୍ତି। ନିଶ୍ଚିତ ଭାବରେ ଏଇ କଥା ଅନ୍ୟମାନଙ୍କ ପାଖରେ ପହଞ୍ଚିବ ଏବଂ ଅନ୍ୟମାନେ ସଚେତନତା ହେବେ।
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ନିଜେ ଠକାମିର ଶିକାର ବର୍ତ୍ତମାନ ହୋଇସାରିଛନ୍ତି, କିନ୍ତୁ ଏବେ ଅନ୍ୟମାନଙ୍କୁ ଅପିଲ କରୁଛନ୍ତି ଯେ କାହାକୁ ବି ଓଟିପି ଦିଅନ୍ତୁ ନାହିଁ।
କିନ୍ତୁ ଯେଉଁଭଳି ଭାବରେ
ଏଭଳି କିଛି ବି ମେସେଜ, ଏଭଳି କିଛି ବି କଲ୍ ଆସିଲେ, କୌଣସି ବିଦ୍ୟୁତ କର୍ମଚାରୀର ପରିଚୟ ଦେଇ ଏଭଳି କୌଣସି କଲ୍ ଆସିଲେ, ଆପଣଙ୍କ ସହିତ କଥାବାର୍ତ୍ତା ହେଲେ ଆପଣ ତୁରନ୍ତ ସାଇବର ସେଲ୍କୁ ଜଣାନ୍ତୁ। ଏଭଳି ଭାବରେ ମୂର୍ଖାମି କରନ୍ତୁ ନାହିଁ, ଅପିଲ କରୁଛନ୍ତି ଠକାମିର ଶିକାର ହୋଇଥିବା ବରିଷ୍ଠ ଡାକ୍ତର। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।